ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନାଇବାକୁ ଯାଉଛି ଭେଜ୍ ପନୀର୍ ରୋଲ୍। ଚାଲନ୍ତୁ ଆଜିର ରେସିପିଟିକୁ ଷ୍ଟାର୍ଟ କରିବା। ତା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନେବେ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ। ତା ଦ୍ୱାରା ଆପଣମାନଙ୍କୁ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିପାରିବ। ପନୀର୍ ରୋଲ୍ ବନାଇବା ପାଇଁ ଫାଷ୍ଟ ଆମକୁ ମଇଦାର ଗୋଟେ ଡୋ ବନାଇବାକୁ ପଡ଼ିବ। ତ ସେଥିପାଇଁ ମୁଁ ଗୋଟେ ପାତ୍ରରେ 3 କପ୍ ମଇଦାକୁ ନେଇଛି। ସେଥିରେ ମୁଁ କିଛି ଚିନିକୁ ଆଡ଼୍ କରି ନେଇଛି ସ୍ୱାଦ ଅନୁଯାୟୀ, ଆଉ କିଛି ଲୁଣକୁ ବି। ଏବେ ତାକୁ ଆମେ ମଇଦା ସହିତ ଭଲ ଭାବରେ ମିଶାଇ ନେବା। ନେକ୍ସଟ ସେଥିରେ ମୁଁ ଗୋଟେ ଚାମଚ ଘିଅକୁ ଦେଇଛି। ଏବେ ପୁଣି ତାକୁ ଆମେ ଭଲ ଭାବରେ ମିକ୍ସ କରି ନେବା। ଏବେ ମଇଦାରେ ଆମର ଘିଅ ବି ଭଲ ଭାବରେ ମିଶି ଯାଇଛି। ତ ଏବେ ଆମେ ଟିକେ ଟିକେ ପାଣି ଦେଇକି ତାକୁ ଚକଟି ନେବା। ମୁଁ ଟିକେ ପାଣିଆ କରିକି ତାକୁ ଚକଟି ନେଇଛି, ଦେଖିପାରୁଥିବେ ଆପଣ। ଏବେ ତାକୁ ମୁଁ ଗୋଟେ ପ୍ଲେଟ୍ ଉପରେ ରଖିକି ଭଲ ଭାବରେ ଚକଟି ନେବି। ଏବେ ଆମର ଡୋଟି ଭଲ ଭାବରେ ପ୍ରସ୍ତୁତ ହେଇନାହିଁ। ଦେଖନ୍ତୁ, ଏଇଟା ମୋ ହାତରେ ଲାଗିଯାଉଛି। ତାକୁ ଭଲ ଭାବରେ ଏମିତି ପ୍ରେସ୍ କରି କରି ଚକଟି ନେବା। ଡୋଟି ଆମର ସଫ୍ଟ ହେବା ପର୍ଯ୍ୟନ୍ତ ତାକୁ ଏମିତି ଭଲ ଭାବରେ ଚକଟି ନେବା। ଏବେ ଆମର ଡୋ ପ୍ରସ୍ତୁତ ହେଇଯାଇଛି ଆଉ ଡୋ ମୋ ହାତରେ ଜମା ବି ଚିପକି ହେଇ ରହୁନି, ବଢ଼ିଆ ଭାବରେ ଆମର ଚକଟି ହେଇଯାଇଛି। ଏବେ ଆମ ଡୋ ବହୁତ ଭଲ ଭାବରେ ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ କେତେ ନରମ ମଧ୍ୟ ହେଇଛି। ଏବେ ତାର ଏମିତି ଆମେ ଗୋଟେ ବଲ୍ ବନେଇକି ରଖିନେବା କିଛି ସମୟ, ଅଧଘଣ୍ଟା, ପ୍ରାୟ ଅଧଘଣ୍ଟା ହିଁ ରଖିବେ। ଡୋରେ ମୁଁ କିଛି ତେଲ ଆଡ଼୍ କରିକି ତାକୁ ଏମିତି ଅଧଘଣ୍ଟା ରଖିନେବି। ତା ଦ୍ୱାରା ଆମର ଡୋଟି ଆହୁରି ନରମ ହେଇଯିବ। ଅଧଘଣ୍ଟା ହେଇଯାଇଛି। ଏବେ ଆପଣ ଦେଖନ୍ତୁ କେତେ ବଢ଼ିଆ ସେ ଆମର ଡୋଟି ଫୁଲି ଯାଇଛି ଆଉ ବହୁତ ନରମ ମଧ୍ୟ ହେଇଯାଇଛି। ଏବେ ଆମେ ତାର ଛୋଟ ଛୋଟ ବଲ୍ସ ବନେଇଦେବା ରୋଲ୍ ବନେଇବା ପାଇଁ। ଏହି ପ୍ରଣାଳୀରେ ହିଁ ଆପଣ ବନେଇବେ। ଦେଖନ୍ତୁ ମୁଁ ଯେମିତି ହିଁ କରିକି ତାର ରୋଲ୍ଟା ବନାଉଛି। ରୋଲ୍ ବନାଇବା ପାଇଁ ଆମର 3ଟା ଡୋ ପ୍ରସ୍ତୁତ ହେଇଯାଇଛି। ଏବେ ସେଥିରେ ଆମେ ଟିକେ ତେଲ ଗ୍ରୀସ୍ କରିନେବା ଆଉ ତାକୁ 10-15 ମିନିଟ୍ ଛାଡ଼ିଦେବା ରେଷ୍ଟ ପାଇଁ। ତା ଭିତରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏପଟେ ମୁଁ ଗୋଟେ ପାତ୍ର ନେଇଛି, ସେଥିରେ ମୁଁ କିଛି ସୋରିଷ ତେଲକୁ ଦେଇଦେଇଛି ଆଉ କିଛି ଲଙ୍କା ଗୁଡ଼ାକୁ ସେଥିରେ ଆଡ଼୍ କରି ନେଉଛି। ତାକୁ ଭଲ ଭାବରେ ମିକ୍ସ କରିନେବା। ତାପରେ ଗୋଟେ ଚାମଚ ଗରମ ମସଲାକୁ ଆଡ଼୍ କରିନେବା। ତାପରେ କଳା ଲୁଣ, ତାପରେ ଅଦା ରସୁଣ ପେଷ୍ଟ ଆଉ ଗୋଟେ ଫାଳ ଲେମ୍ବୁକୁ ଚୁପୁଡ଼ି ନେଇଛି। ଏପଟେ ଆମ ଡୋ ବି 15 ମିନିଟ୍ ହେଇଗଲାଣି ରହିବାର। ତ ଏବେ ତାକୁ ଆମେ ଭଲ ଭାବରେ ବେଲି ନେବା। ଏବେ ତାକୁ ଆମେ ଏଇଭଳି ପ୍ରଣାଳୀରେ ତିଆରି କରିବା ଡୋଟିକୁ ଆମର।
ଏବେ ଆମର ରୋଲ୍ ବନାଇବା ପାଇଁ ଡୋ ପ୍ରସ୍ତୁତ ହେଇଯାଇଛି। ଏବେ ତାକୁ ଆମେ ରଖିନେବା, ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ମୁଁ ଗୋଟେ ପ୍ୟାନ୍ ବସେଇ ନେଇଛି ଗ୍ୟାସ୍ରେ, ସେଥିରେ କିଛି ଅମୁଲ ବଟରକୁ ଦେଇଦେଉଛି। ଏବେ ମୁଁ ସେଥିରେ ଯେଉଁ ଆଗରୁ ମସଲା ବନେଇକି ରଖିଥିଲି, ସେଥିରେ ମୁଁ ପନିରକୁ ମ୍ୟାରିନେଟ୍ କରିକି ରଖିଥିଲି, ତାକୁ ଏବେ ଦେଇଦେବା ଆମେ ଏଥିରେ। ପନିର ସହିତ ଭଲ ଭାବରେ ମସଲା ମିଶିବା ପର୍ଯ୍ୟନ୍ତ ଆମେ ତାକୁ ଭଲ ଭାବରେ ଏମିତି ମିକ୍ସ କରୁଥିବା ହାଇ ଫ୍ଲେମ୍ରେ ରଖିକି। ଦେଖନ୍ତୁ, ପନିର ସହିତ ମସଲା ଭଲ ଭାବରେ ମିଶିଗଲାଣି। ଏବେ ସେଥିରେ ମୁଁ ଗୋଟେ ବଡ଼ ପିଆଜକୁ କାଟିକି ରଖିଥିଲି, ତାକୁ ଦେଇଦେଉଛି। ନେକ୍ସଟ ମୁଁ କିଛି ଭେଜିଟେବଲ୍ସକୁ କାଟିକି ରଖିଥିଲି, ଟମାଟୋ, କ୍ୟାପ୍ସିକମ୍ ଆଉ ପତ୍ରକୋବିକୁ, ତାକୁ ପକାଇ ନେଉଛି, ଆଉ କିଛି କଞ୍ଚା ଲଙ୍କାକୁ। ଏବେ ସବୁ ଭେଜିଟେବଲ୍ ଗୁଡ଼ିକୁ ଆମେ ପନିର ମସଲା ସହିତ ମିକ୍ସ କରିନେବା। ଭେଜିଟେବଲ୍ସ ଗୁଡ଼ିକୁ ଆମକୁ ବେଶୀ ସିଝେଇବାର ନାହିଁ, ତ ଆମେ ମସଲା ସହିତ ମିକ୍ସ ହେବା ପର୍ଯ୍ୟନ୍ତ ତାକୁ ଏମିତି ଭାଜୁଥିବା। ତ ଏଠି ଆମର ମସଲା ସହିତ ଭେଜିଟେବଲ୍ ଗୁଡ଼ିକ ମିକ୍ସ ହେଇଯାଇଛି। ତ ଏବେ ଆମେ ଗ୍ୟାସ୍କୁ ଅଫ୍ କରିନେବା। ଦେଖନ୍ତୁ, ଆମ ମସଲା ବହୁତ ଭଲ ଭାବରେ ରେଡ଼ି ହେଇଯାଇଛି। ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଆମେ ଯେଉଁ ଡୋକୁ ରଖିଥିଲେ ରୋଲ୍ ବନେଇବା ପାଇଁ, ତାକୁ ଆମେ ବେଲି ନେବା। ବେଶୀ ପତଲା କରିବେନି, ମିଡ଼ିୟମ୍ ସାଇଜ୍ ହିଁ ରଖିବେ। ମଇଦାର ରୁଟି ଆମର ରେଡ଼ି ହେଇଯାଇଛି। ଏବେ ସେପଟେ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ ବସେଇ ନେଇଥିଲି। ଏବେ ସେଥିରେ ଆମେ ମଇଦା ରୁଟିକୁ ସେକି ନେବା। କିଛି ବିନା ତେଲରେ ହିଁ ମୁଁ ଏଠି ପକେଇଛି। ଫାଷ୍ଟରୁ ଆମକୁ ସେମିତି ହିଁ ସେକିବାକୁ ପଡ଼ିବ। ସେମିତି ହିଁ ରୋଲ୍ର ଦୁଇପଟ ସାଇଡ଼୍କୁ ଆମେ ସେକି ନେବା ଫାଷ୍ଟ। ଦୁଇପଟ ସାଇଡ଼୍ ଆମର ଭଲ ଭାବରେ ସେକି ହେଇଗଲାଣି। ଏବେ ସେଥିରେ ମୁଁ କିଛି ଘିଅକୁ ମାରି ନେଉଛି ଏମିତି ସ୍ପ୍ରେଡ଼୍ କରିକି। ଦେଖନ୍ତୁ, ଆପଣ ଦେଖିପାରୁଥିବେ କେତେ ଭଲ ଲେୟାର୍ ବି ଦେଖାଯାଉଛି ସେ ରୋଲ୍ରେ। ଏବେ ଆମ ରୋଲ୍ର ରୁଟିଟି ପ୍ରସ୍ତୁତ ହେଇଯାଇଛି। ଏବେ ତାକୁ ମୁଁ ଗୋଟେ ଜାଗାକୁ କାଢ଼ି ନେଇ ଆସିଲି, ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, କେତେ ବଢ଼ିଆ ସେ ତା'ର ଲେୟାର୍ ବାହାରି ଯାଇଛି। ଏବେ ସେଥିରେ ଆମେ ଯେଉଁ ମସଲାକୁ ତିଆରି କରି ରଖିଥିଲେ, ତାକୁ ଦେଇଦେବା। ତାପରେ ସେଥିରେ କିଛି କଟା ପିଆଜକୁ ମୁଁ ଆଡ଼୍ କରିନେଉଛି। ତାପରେ କିଛି କଞ୍ଚା ଲଙ୍କାକୁ ମୁଁ ଏମିତି ଛୋଟ ଛୋଟ କାଟିକି ନେଇଥିଲି, ସେଥିରେ ଦେଇଦେଉଛି। ତାପରେ କିଛି ଚାଟ୍ ମସଲାକୁ ଆଡ଼୍ କରିନେଲି। ଏବେ ଟମାଟୋ ସସ୍କୁ ଦେଇଦେବା। ଏବେ ଆମର ସବୁ ପ୍ରସ୍ତୁତ ହେଇଯାଇଛି। ଏବେ ତା'ର ଆମେ ରୋଲ୍ ବନେଇ ନେବା। ଏବେ ଆମର ପ୍ରସ୍ତୁତ ହେଇଯାଇଛି ଭେଜ୍ ପନୀର୍ ରୋଲ୍, ଆପଣମାନେ ଦେଖିପାରୁଥିବେ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ଯଦି ଆପଣମାନେ ଏବେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ। ତାଦ୍ୱାରା ଆପଣମାନଙ୍କୁ ମୋ ନୂଆ ନୂଆ ରେସିପିର ନୋଟିଫିକେସନ୍ ଆଗ ପହଞ୍ଚି ପାରିବ। Thank you so much for watching my video.